ରାତି କଟିଯାଏ ତୋ ସପନ ବାଟ ଦେଇ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଗ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଯେଉଁ ଟାଇପ୍ର ଏଡ଼ିଟିଂ କରାହେଇଛି, ସ୍କାଏକୁ ଆଉ ତାପରେ ବାର୍ଡ଼ ପିଏନ୍ଜି ଏଗୁଡ଼ା ଯେଉଁ ସବୁ ଆଡ଼୍ କରାହେଇଛି, ତ ଦେଖିବା ପାଇଁ ମସ୍ତ ଲାଗୁଛି। ତ ଏଇ ଟାଇପ୍ର ଭିଡ଼ିଓ ଇନଷ୍ଟାଗ୍ରାମ ବହୁତ ଭାଇରାଲ୍ ହେଉଛି। ତ ଆପଣମାନେ ନିହାତି ଭାବରେ ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜିରେ ଏହି ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଆପଣ ଏଇ ଟାଇପ୍ର ଭିଡ଼ିଓ କିପରି ଭାବରେ ଏଡ଼ିଟିଂ କରିପାରିବେ। ତ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାଷ୍ଟ ଭିଏନ୍ ଆପ୍ ଓପନ୍ କରିନେବେ, ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ନେକ୍ସଟ ପ୍ଲସ୍ ଆଇକନ୍ ଆସିବ, ଟିକେ କ୍ଲିକ୍ କରିନେବା। ତାପରେ ନ୍ୟୁ ପ୍ରୋଜେକ୍ଟ ଆସିବ, ତାରି ଉପରେ କ୍ଲିକ୍ କରିନେବା। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଯେମିତି କ୍ଲିକ୍ କରିନେବା, ତ ତାପରେ ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ନେକ୍ସଟରେ ଆମର ଯେଉଁଟା ଭିଡ଼ିଓ ରହିବ, ସେଇ ଯେଉଁଟାକୁ ଆମେ ଏଡ଼ିଟିଂ କରିବା ପାଇଁ ଚାହିଁବା, ସେଇଟାକୁ ମୁଁ ବର୍ତ୍ତମାନ ଚୁଜ୍ କରିନେଉଛି। ସିଲେକ୍ଟ କରିସାରିଛି ଯେଉଁଟାକୁ ଆମେ ସୁଟିଂ ରଖିଥିଲେ। ତ ଆପଣଙ୍କ ଅନୁସାରେ ନିଜ ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ଓକେ, ତ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିବେ ଏଇ ଟାଇପ୍ର କିଛି ଅଛି। ତ ନେକ୍ସଟରେ ୟାର ଯେଉଁ ଅରିଜିନାଲ୍ ଅଡ଼ିଓ ଅଛି, ସେଇଟା ମୁଁ ମ୍ୟୁଟ୍ କରିନେଉଛି। ଭଲ୍ୟୁମ୍ ଯାଇକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇ ଟାଇପ୍ ଦେଖିବାକୁ ମିଳିବ। ତାପରେ ଏଇଟା ଯେଉଁ ଭିଡ଼ିଓ ଆମର ଅଛି, ପାଖାପାଖି 15 ସେକେଣ୍ଡ ପାଖାପାଖି ଅଛି। ତ ଆମେ ଏଟାକୁ ଯଦି ସ୍ଲୋ ମୋସନ୍ କରିବା, ଏଇଟା 30 ସେକେଣ୍ଡ ପାଖାପାଖି ପଳେଇବ। ତ ସେଥିପାଇଁ ଆମେ ଏଇ ଭିଡ଼ିଓଟାକୁ ଯେଉଁଟା ମେନ୍ ମେନ୍ ପାର୍ଟ ଅଛି, ସେଇଟା ମୁଁ ରଖିନେଉଛି, ଆଉ ବାକି ପାର୍ଟ ଯେଉଁଟା ସବୁ ରହିଲା, ସେଇଟା ସବୁ ମୁଁ କଟ୍ କରିନେଉଛି। ଓକେ, ତ ବର୍ତ୍ତମାନ ଏଇଠି ମୁଁ ସ୍ପିଡ଼ ମାରି ନେଉଛି, ଏ ପାର୍ଟଟାକୁ ଡିଲିଟ୍ କରିନେଉଛି। ତାରି ଉପରେ କ୍ଲିକ୍ କରି ଡିଲିଟ୍ ଅପସନ୍ ଆସିବ, ଡିଲିଟ୍ କରିନେବେ। ତ ଏଇଟା ହେଇସାରିଲା ପରେ ଏଇ ଭିଡ଼ିଓକୁ ଆମେ କଲର୍ ଗ୍ରେଡ଼ିଂ ତା ସହିତ ସ୍ଲୋ ଫାଷ୍ଟ କରିବା। ଓକେ, ତ ଏଇଟା ହେଇସାରିଲା ପରେ ତ ସ୍ଲୋ ଫାଷ୍ଟ ପାଇଁ ସ୍ପିଡ଼ ଉପରେ କ୍ଲିକ୍ କରିନେବେ, କର୍ଭ ଆସିଯିବ। ଆପଣଙ୍କ ଅନୁସାରେ ଯଦି କିଛି ଚାହୁଁନ୍ତି ସ୍ପିଡ଼ କରିବା ପାଇଁ ଉପରୁ ନେଇଯିବେ, ସ୍ଲୋ କରିବା ପାଇଁ ତଳକୁ ଆଣିବେ। ଓକେ, ତ ଏଇ ଟାଇପ୍ର କିଛି କରିନେବେ। ମୁଁ ସ୍ଲୋ ଫାଷ୍ଟ କରିନେବି। ଆଉ ଆଡ଼୍ କରିବା ପାଇଁ ଚାହିଁବେ, ପ୍ଲେସ୍ କରି ରଖିବେ, ଆଡ଼୍ ପଏଣ୍ଟ ଉପରେ କ୍ଲିକ୍ କରିନେବେ। ଆଡ଼୍ ପଏଣ୍ଟ, ତ ମଝିଟା ଆଡ଼୍ ପଏଣ୍ଟ ମାରିଦେଉଛି ମୁଁ। ତ ଏ ଯେଉଁ ମଝିଟାକୁ ମୁଁ ଉପରକୁ କରିନେଉଛି, ଯେଉଁଟାକି ଭିଡ଼ିଓ ଆମର ସ୍ପିଡ଼ ହେଇଯିବ। ଓକେ, ତ ସ୍ପିଡ଼ ଫାଷ୍ଟ ଏମିତି କିଛି ହେଇଯିବ, ସରି, ସ୍ପିଡ଼ ବା ସ୍ଲୋ ବା ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇ ଟାଇପ୍ର ହେଇସାରିଲା ପରେ ଭିଡ଼ିଓ ଆମର ସ୍ପିଡ଼ ସ୍ଲୋ ଯେଉଁଟାକି ହେବା କଥା, ସେଇଟା ହେଇଯିବ। ଓକେ, ତ ହେଇସାରିଲା ପରେ ନେକ୍ସଟରେ ଆମେ କ'ଣ କରିବା? ଭିଡ଼ିଓ କଲର୍ ଗ୍ରେଡ଼ିଂ କରିବା। ଫିଲ୍ଟର ଯିବା, ଆଡ଼ଜଷ୍ଟ ଯିବା। ତ ବର୍ତ୍ତମାନ ଏକ୍ସପୋଜରଟା ଜଷ୍ଟ ଟିକେ ମୁଁ ପ୍ଲସ୍ କରିନେଉଛି ଏଠି। ତା ସହିତ ନେକ୍ସଟ କଣ୍ଟ୍ରାଷ୍ଟ ଜଷ୍ଟ ଟିକେ ପ୍ଲସ୍ କରିନେବା। ଓକେ, ତ ଏଇ ଟାଇପ୍ର କିଛି ବ୍ରାଇଟନେସ୍ ଛାଡ଼ି ନେଇକି ସାଚୁରେସନ୍ ଯିବା। ବର୍ତ୍ତମାନ ଏଇ ଟାଇପ୍ର କିଛି ମାଇନସ୍ କରିନେବା। ତା ସହିତ ଭାଇବ୍ରେସନ୍ ଏଠି କିଛି ହେବନି, ବାସ୍ ପ୍ଲସ୍ କରିଦେଇଥିବା। ତା ସହିତ ଟେମ୍ପରେଚରଟାକୁ ଆମେ ଆପଣଙ୍କ ଅନୁସାରେ ଏଇ ଟାଇପ୍ର କିଛି କରିନେବା, ଯେମିତିକି ଏମିତି କିଛି ଯଦି ମାଇନସ୍ କରିବେ, ବେଶୀ ଟିକେ କଲର୍ ଗ୍ରେଡ଼ିଂ ଦେଖିବାକୁ ମିଳେ ଏଇ ଟାଇପ୍ର ସ୍କାଏର। ତ ଯଦି ଚାହୁଁନ୍ତି ରଖିବା ପାଇଁ 100% ବା -100 ରଖିନେବେ। ତାହେଲେ ବର୍ତ୍ତମାନ ମୋ ଅନୁସାରେ ମୁଁ ବାସ୍ 60 ଭିତରେ ରଖିନେଉଛି। ଓକେ, ତ ଭିଗ୍ନେଟାକୁ ଜଷ୍ଟ ଟିକେ ପ୍ଲସ୍ କରିବେ, ସାଇଡ଼୍ରେ ସାଇଡ଼୍ ଆସିବ, ଦେଖିବା ଭଲ ଲାଗିବ। ସାର୍ପେନ୍ ଉପରେ କ୍ଲିକ୍ କରିନେଇକି ଜଷ୍ଟ ଟିକେ ସାର୍ପ କରିନେବେ ଭିଡ଼ିଓଟାକୁ। ତା ସହିତ ହ୍ୟୁ ଛାଡ଼ି ନେବେ, ସ୍ୟାଡ଼ୋ ବା ହାଇଲାଇଟ୍ ଛାଡ଼ି ନେଇକି HSL ଉପରେ କ୍ଲିକ୍ କରି କିଛି ଆପଣ ଚାହୁଁନ୍ତି କିଛି କରିବା ପାଇଁ, ତ କରିପାରିବେ। ଓକେ, ବେଶୀ କିଛି ନାହିଁ। ଏଠି ସାଚୁରେସନ୍ ମାଇନସ୍ କରିନେବେ, ସେଥିପାଇଁ କିଛି ଏଠି ଦେଖିବା ପାଇଁ ମିଳିବ ନାହିଁ। ତ ଏମିତି କିଛି କରିନେବେ, ଦେଖିବେ ଆପଣ ସ୍କାଇଟା ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ଆମର କିଛି ଏଇ ଟାଇପ୍ର ହେଇଯିବ। ତ ନେକ୍ସଟରେ ବାର୍ଡ଼ ପିଏନ୍ଜି ଆଡ଼୍ କରିବା, ତା ସହିତ ଆମେ ଯେଉଁ ବ୍ଲିଙ୍କିଂ ଇଫେକ୍ଟ ସେଇଟା ମଧ୍ୟ ଆଡ଼୍ କରିବା। ତ ବାର୍ଡ଼ ପିଏନ୍ଜି ଆଡ଼୍ କରିବା ପାଇଁ ଆମେ ଏଠି କ୍ଲିକ୍ କରିନେବା ଫଟୋ ଆଣ୍ଡ ଭିଡ଼ିଓ। ତ ଗଲା ପରେ ଯେଉଁଟାକି ଭିଡ଼ିଓ ରହିବ ବାର୍ଡ଼ ପିଏନ୍ଜିଟାକୁ, ସେଇଟା ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ବା ଟେଲିଗ୍ରାମ ଚ୍ୟାନେଲରେ। ବରୁଣ ଟେକ୍ ସର୍ଚ୍ଚ କରିନେବେ, ଟେଲିଗ୍ରାମ ଆପ୍ରେ ଜଏନ୍ କରିନେବେ, ବହୁତ ଇଜିରେ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତ ସେଠୁ ଡାଉନଲୋଡ଼ କରିପାରିବେ ବାର୍ଡ଼ ପିଏନ୍ଜି। ଅଲରେଡ଼ି ତ ବହୁତ ସାରା ମୁଁ ଦେଇଦେଇଛି ବାର୍ଡ଼ ପିଏନ୍ଜି, ଯେଉଁଟାକି ଆପଣ ୟୁଜ୍ କରିପାରିବେ। ତ ମୁଁ ସିଲେକ୍ଟ କରିନେଉଛି ଗୋଟେ ପିଏନ୍ଜିଟାକୁ। ଓକେ, ଯେଉଁଟାକି ଟ୍ରେଣ୍ଡିଂ ପିଏନ୍ଜି ଯେଉଁଟା ରହିବ ଏଇଟା, ସେଇଟା ମୁଁ ସିଲେକ୍ଟ କରିସାରିଛି। ତ ଆପଣ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଫିଟ୍ ଉପରେ କ୍ଲିକ୍ କରିନେବେ, ଏଠି ଫିଟ୍ ବା ଫିଲ୍ ଆସିବ। ତ ବର୍ତ୍ତମାନ ଏଇ ଯେଉଁ ପକ୍ଷୀଟା, ଯେଉଁ ଫାଷ୍ଟ ଯେଉଁ ପକ୍ଷୀଟା ଆସୁଛି, ତ ଏଇଟା ମୁଁ ଜଷ୍ଟ ଟିକେ କ୍ରପ୍ କରିବି। ଓକେ, ମାନେ ସ୍ପିଡ଼ ମାରିବି। ଆପଣଙ୍କ ଅନୁସାରେ ଆପଣ ରଖିପାରିବେ, ଚାହିଁବେ ଡିଲିଟ୍ କରିପାରିବେ। ତାପରେ ଏଇଟା ପ୍ରେସ୍ କରି ଫାଷ୍ଟକୁ ଆଣିବି। ତ ନେକ୍ସଟରେ ଆମେ ଭିଡ଼ିଓ ଦେଖିବେ, ଭିଡ଼ିଓ ଆମର ଯଦି ପ୍ଲେ କରିବେ, ତ ଭିଡ଼ିଓ ସ୍ଲୋ ହେଉଥିବ, କିନ୍ତୁ ଯେଉଁ ପକ୍ଷୀ ବା ଯେଉଁ ବାର୍ଡ଼ ୟୁଜ୍ କଲେ, ସେଇଟା ବହୁତ ସ୍ପିଡ଼ ଉଠୁଥିବ। ଓକେ, ତ ସେଥିପାଇଁ ଆମେ ଏଇ ଯେଉଁ କର୍ଭ ଆମେ ୟୁଜ୍ କରୁଛେ ସ୍ପିଡ଼ ଯାଇକି ଯେଉଁ ଟାଇପ୍ର, ଆମେ ଏଇ ଭିଡ଼ିଓଟାକୁ ମଧ୍ୟ ସେଇ ଟାଇପ୍ର ୟୁଜ୍ କରିବା, ବୁଝିପାରିଲେ? ସ୍ପିଡ଼ ଯିବା, ୟାକୁ ମଧ୍ୟ ସେଇଭଳିଆ ଫାଷ୍ଟ କରିନେବେ, ସ୍ଲୋ କରିନେବେ। ଯେମିତିକି ଭିଡ଼ିଓରେ ଆମର ଯେଉଁଟା ୟୁଜ୍ ହେଇଛି, ଆମେ ଯେଉଁ ପଛ ଭିଡ଼ିଓରେ ଆମେ ଯେଉଁ ନିଜ ଭିଡ଼ିଓ ଯେମିତି ସ୍ଲୋ ଫାଷ୍ଟ ୟୁଜ୍ କରୁଛେ, ସେଇଭଳି ଭାବରେ ସ୍ଲୋ ଫାଷ୍ଟ ୟୁଜ୍ କରିନେବେ। ତା ସହିତ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏଠି ଆମେ ଯିବା ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଯିବା ପୂର୍ବରୁ ଫାଷ୍ଟ ମାସ୍କ ୟୁଜ୍ କରିନେବା। ଲାଇନର୍ ଡବଲ୍ କ୍ଲିକ୍ କରିନେବେ। ତା ସହିତ ଏଇ ଟାଇପ୍ର କିଛି ଏଇଟାକୁ ହଟେଇ ନେବେ। ଓକେ, ଆଉ ଟିକେ ଉପର ନେଇଯିବେ, ଯେଉଁଟାକି ପକ୍ଷୀ ଗୁଡ଼ିକ ରଖିବା, ଆଉ ଯେଉଁ ଯେଉଁ ପାର୍ଟ ଗୁଡ଼ା ଆସୁଛି, ସେଇଟା ଆମେ ମାସ୍କିଂ କରିନେବା। ରାଇଟ୍ ଉପରେ କ୍ଲିକ୍ କରିବା, ଭିଡ଼ିଓ ଗୋଟେ ଜୁମ୍ କରିକି ତଳକୁ ଆଣି ଏଇଠି ଲଗେଇ ନେବା। ତା ସହିତ ବ୍ଲେଣ୍ଡ ଯିବେ, ବ୍ଲେଣ୍ଡିଂ, ଏଠି ଆମେ ମଲ୍ଟିପ୍ଲାଏ ଦେଖିବେ, ଆପଣ ଭିଡ଼ିଓ ଟିକେ ମ୍ୟାଚ୍ କରିପାରେ କରିନେବେ, ନହେଲେ ଆପଣ ଅନ୍ୟ କିଛି ୟୁଜ୍ କରିପାରିବେ। ଓକେ, ବହୁତ ଗୁଡ଼ିଏ ଅଛି ଯେଉଁଟାକି ମ୍ୟାଚ୍ କରିବ। ଓକେ, ସଫ୍ଟ ଲାଇଟ୍ ମଧ୍ୟ ମସ୍ତ ଲାଗୁଛି soft light. Okay, soft light ଠିକ୍ଠାକ୍ ହେଉଛି। ଯଦି ଆପଣ ସଫ୍ଟ ଲାଇଟ୍ ରଖିବେ ତ ବେଟର୍ ହେବ, ନହେଲେ ମଲ୍ଟିପ୍ଲାଏ ରଖିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଏଇ ଭିଡ଼ିଓଟାକୁ ଆମେ ଯେଉଁ ୟୁଜ୍ କରିବା, ଏଇଟାକୁ ମଧ୍ୟ କଲର୍ ଗ୍ରେଡ଼ିଂ କରିନା। ଫିଲ୍ଟର ଯିବା, ଆଡ଼ଜଷ୍ଟ ଯିବା, ଏକ୍ସପୋଜ୍ ଜଷ୍ଟ ପ୍ଲସ୍ କରିବେ, ତା ସହିତ କଣ୍ଟ୍ରାଷ୍ଟ, ଓକେ, ପ୍ଲସ୍ ସାଚୁରେସନ୍ ଏଇଭଳି ମାଇନସ୍ ଆଣ୍ଡ ଟେମ୍ପରେଚର୍ ମାଇନସ୍। ଯେମିତି ଆପଣ କରିଥିଲେ ଭିଡ଼ିଓଟାକୁ ସେଇଭଳି ଭାବରେ କରିନେବେ। ଓକେ, ସାର୍ପେନ୍ଟା ଅଧିକ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଭିଡ଼ିଓ ଆମେ ଟିକେ ଜଷ୍ଟ ଟିକେ ପ୍ଲେ କରିଦେଉଛି। ଓକେ, ଭିଡ଼ିଓ ଯେମିତି ମାନେ ପକ୍ଷୀ ଯେମିତି ସ୍ଲୋ ହେବ, ଆମର ଭିଡ଼ିଓ ବି ସେମିତି ସ୍ଲୋ ହେବ ଆଉ ସେଇଟା ଫାଷ୍ଟ ହେବ, ମସ୍ତ ଲାଗିବ। କରିନେବେ। କରିସାରିଲା ପରେ ଆଉ ଲାଷ୍ଟକୁ ବ୍ଲିଙ୍କ ଇଫେକ୍ଟ ଆଡ଼୍ କରିବା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଗୋଟେ ଭିଡ଼ିଓ ମୁଁ ୟୁଜ୍ କରିନେଉଛି। ତ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ଏଇ ଟାଇପ୍ର କଲର୍ ଅଛି, କିନ୍ତୁ ୟାର ଯେଉଁ ଭିଡ଼ିଓଟା ବହୁତ ଭିଡ଼ିଓରେ ମୁଁ ୟୁଜ୍ କରିଛି ଆଗରୁ। ଓକେ, ପୂର୍ବ ଭିଡ଼ିଓ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଇଟାକୁ ମଧ୍ୟ ମୁଁ ୟୁଜ୍ କରିଥିଲି। ତ ଏଇଟାକୁ ଜୁମ୍ କରିକି ଆମେ ସ୍କ୍ରିନ୍ ଫିଟ୍ କରିନେବା। ଏଇଟା ଫିଟ୍ କରିକି ମଧ୍ୟ ଅଧିକ କରିପାରିବା, ମାନେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଯେଉଁଟାକି ଅଛି ଇଫେକ୍ଟଟା ଯେଉଁଟା ଅଛି, ପ୍ଲେ କରିବେ, ଯେଉଁଟା ଆପଣ ଲାଗିବ କିଛି ଏଇ ଟାଇପ୍ର ଇଫେକ୍ଟ ଅଛି ଯେଉଁଟାକି, ସେଇଟା କିଛି ସେଇ ଜାଗାରେ ରଖିନେବେ ଏଇ ଟାଇପ୍ର କିଛି। ଓକେ, ପ୍ଲେ କରିଦେବେ। ଓକେ, ଏଇ ଯେଉଁ ବ୍ଲିଙ୍କ ଇଫେକ୍ଟ ଆସୁଛି, ତ ସେଇଟାକୁ ଏଇ ଜାଗାରେ ରଖିନେଇକି ଜଷ୍ଟ ଟିକେ ଜୁମ୍ କରିନେବେ ବା ଯେଉଁଟା ଆସୁଛି ସେଇଟା ରଖିନେବେ। ତା ସହିତ ଲାଷ୍ଟକୁ ଯିବେ, ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ହେଲା ପରେ ଆମେ ଏଠି ଓଭରଲେ ଉପରେ କ୍ଲିକ୍ କରିନେବା। ତା ସହିତ ଯେଉଁ ପଏଣ୍ଟଟାକୁ ଓପାସିଟାକୁ ଜଷ୍ଟ ମାଇନସ୍ କରିନେବେ, ପାଖାପାଖି 20 ଭିତରେ ବା 30 ଭିତରେ ରଖିନେବେ। ରାଇଟ୍ ଉପରେ କ୍ଲିକ୍ କରିବେ, ପ୍ଲେ କରିବେ। ଓକେ, ବ୍ଲିଙ୍କ ଇଫେକ୍ଟ ଆପ୍ଲାଏ ହେଇଯିବ। ଓକେ, ଏଇ ଟାଇପ୍ର କିଛି ଭିଡ଼ିଓ ଏକ୍ସପୋର୍ଟ କଲା ପରେ ଠିକ୍ଠାକ୍ ଲାଗିବ। ଏଇନେ ବର୍ତ୍ତମାନ ଠିକ୍ଠାକ୍ ଲାଗୁନି। ତାପରେ ଏଇ ଯେଉଁ ରହିଲା କିଛି ଟେକ୍ସଟ ଆସିଛି, ସେଇଟାକୁ ଆମେ ଡିଲିଟ୍ କରିପାରିବା। ଡିଲିଟ୍ କରିକି ଏଟାକୁ ଡୁପ୍ଲିକେଟ୍ କରିକି ଏଠି ୟୁଜ୍ କରିପାରିବା। ଓକେ, ତ ବ୍ଲିଙ୍କ ଇଫେକ୍ଟ ଆପ୍ଲାଏ ହେଇଯିବ। ତା ସହିତ ଏହାର ଓପାସିଟି ଆଉ ଗୋଟେ 30 ବା 45 ରଖୁଛେ। ଓକେ, ତ ଏଠି ବର୍ତ୍ତମାନ ପ୍ଲେ ହେଉନି, କିନ୍ତୁ ଜଷ୍ଟ ଟିକେ ଏଇ ଟାଇପ୍ର କିଛି ଇଫେକ୍ଟ ଆପ୍ଲାଏ ହେଇଯିବ, ଯେଉଁଟା ବ୍ଲିଙ୍କିଂ କରିବ ମସ୍ତ ଲାଗିବ। କରିନେବେ। କରିସାରିଲା ପରେ ଆଉ ଯେଉଁଟା ସବୁ ବାକି ପାର୍ଟ ଭିଡ଼ିଓ ରହିଲା, ସେଇଟା ଲାଷ୍ଟ ଡିଲିଟ୍ କରିନେବେ। ଓକେ, ସ୍ପ୍ଲିଟ୍ ମାରି ଡିଲିଟ୍ କରିବେ, ଏଇଟା ଏକ୍ସପୋର୍ଟ କରିନେବେ। ତା ସହିତ ଏଇଟାକୁ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଡୁପ୍ଲିକେଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ଏଇଟା ପ୍ରେସ୍ କରିକି ରାଇଟ୍ ସାଇଡ଼୍ ଭିଡ଼ିକି ଏଠି ୟୁଜ୍ କରିନେବେ। ଏନ୍ ପର୍ଯ୍ୟନ୍ତ କରିସାରିଲା ପରେ ଏଇଟାକୁ ସବୁ ଭିଡ଼ିଓ ଗୁଡ଼ା ସବୁ ମ୍ୟାଚ୍ କରିକି ଏଇଟା 30 ଜଣ ଉପରେ କ୍ଲିକ୍ କରି ସେଭ୍ କରିନେବେ। ଓକେ, ତ ଭିଡ଼ିଓ ଆମର ଏମିତିରେ ବହୁତ ବଡ଼ ହେଇଗଲାଣି। ତ ବର୍ତ୍ତମାନ ଏଠି ମୁଁ ଓପନ୍ କରିସାରିଛି ଯେଉଁଟା ମୁଁ ଏଡ଼ିଟିଂ କରିଥିଲି, ଏଇଟା ମୁଁ ବ୍ୟାକ୍ କରିନେଉଛି। ଓକେ, ତ ଏଇଟା ଉପରେ କିଛି ଓପନ୍ କରିନେବେ ପ୍ରିକ୍ୱିଲ୍ ଆପ୍। ଉପରେ ଦେଖିବା ଆମେ ପ୍ରିକ୍ୱିଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ କରି ଆସିଯିବ। ତ ସର୍ଚ୍ଚ କଲା ପରେ ଓ ଆସିଲା ପରେ ପ୍ଲସ୍ ଯେତେବେଳେ ଦେଖିବା, ତାର ଉପରେ କ୍ଲିକ୍ କରିନେଇକି ଆମେ ଯେଉଁଟାକୁ ଏକ୍ସପୋର୍ଟ କଲେ ଭିନ୍ ଆପ୍ରୁ, ସେଇଟା ୟୁଜ୍ କରିନେବେ। ତ ଏମିତିରେ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଓକେ, ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଅଛି, ସେଇଟା ମଧ୍ୟ କମେଣ୍ଟ କରି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ହେଇସାରିଲା ପରେ ନେକ୍ସଟରେ ଆମେ କ'ଣ କରିନେବା ନା, ଏଇଠି ଦେଖିବା ଆମେ ବହୁତ ସାରା ଅପସନ୍, ଫିଲ୍ଟର ଆଣ୍ଡ ଇଫେକ୍ଟ। ତ ଆମେ କ'ଣ କରିବା, ଫିଲ୍ଟର ଉପରେ କ୍ଲିକ୍ କରିନେବା। ତ ଫିଲ୍ଟର ଉପରେ କ୍ଲିକ୍ କରିନେଇକି ତଳ ଦେଖିବା ଏଇଟା ବହୁତ ସାରା ଅପସନ୍ ଆସିଯିବ। ଓକେ, ତ ଆମେ ଏଇ ଟାଇପ୍ର ସ୍ଲାଇଡ଼ କଲା ପରେ ଆପଣ ଦେଖିବେ ଏଇଟା କ୍ୟୁର୍କି ଏମିତି ଦେଖିବା, ତାରି ଉପରେ କ୍ଲିକ୍ କରିନେବେ। ତା ସହିତ ଡାଟା ଅନ୍ କରିନେବେ। ଓକେ, ଡାଟା ଅନ୍ କରିକି ଦେଖିବାକୁ ମିଳିବ ପେର୍ଲ ଏମିତି ଲେଖା ହେଇଛି ଗୋଟେ PARL, search କରିନେବେ, PARL ଆସିଯିବ, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, କିଛି ଏଇ ଟାଇପ୍ର ଇଫେକ୍ଟ ଦେଖିବାକୁ ମିଳିବ। ତ ନେକ୍ସଟ ଆଡ଼ଜଷ୍ଟ, ତାରି ଉପରେ କ୍ଲିକ୍ କରିନେବେ, ପୁଣି ଆଡ଼ଜଷ୍ଟ ଉପରେ ଅପସନ୍ ଆସିଯିବ। ତ ଫିଲ୍ଟରର କିଛି ଏଇଟା ଦେଖିବାକୁ ମିଳୁଛି। ତା ସହିତ ଆମେ ଫାଷ୍ଟ ହ୍ୟୁ ଉପରେ କ୍ଲିକ୍ କରିନେଇକି ଆମେ ଏଇଟାକୁ ପୁରା 100 କରିନେବା। 100 କଲା ପରେ ଏଇ ଟାଇପ୍ର କିଛି ଇଫେକ୍ଟ ଆସିଯିବ। ତ ଗ୍ଲୋ ଉପରେ କ୍ଲିକ୍ କରିନେଇକି ଟିକେ ପ୍ଲସ୍ କରିନେବେ। ଆପଣ ଯେମିତି ଯେତେ ଭଲ ଆଡ଼ଜଷ୍ଟ କରିବେ ବା ଯେତେ କଲର୍ ଗ୍ରେଡ଼ିଂ ଯେମିତି ପୂର୍ବରୁ ଆମେ କରିଥିଲେ, ଯେତେ କରିବେ ଆପଣ ଭିଡ଼ିଓଟା ସେତେ ଭଲ ହେବ। ଓକେ, ଫିଲ୍ଟର ଟିକେ ମାଇନସ୍ କରିବେ। ଯେତେ ମାଇନସ୍ କରିବେ ଆପଣଙ୍କର ଅଧିକ ଅଧିକ ଦେଖାଯିବ, ଆଉ ଯେତେ ପ୍ଲସ୍ କରିବେ କମ୍ ସ୍କାଏ ବା ଗ୍ଲୋଇଂ ଦେଖିବାକୁ ମିଳିବ। ଓକେ, ତ ସେଇଭଳି ଭାବରେ ମୁଁ ଟିକେ ମାଇନସ୍ କରିନେଉଛି, ପାଖାପାଖି 50 ତଳକୁ ରଖିନେଉଛି। ଓକେ, ଏଇଠି ରଖିନେବେ, ବେଟର୍ ହେବ। ଆପଣ ଯେତେ ରଖିବେ ଦେଖିବା ପାଇଁ ଟିକେ କମ୍ ଲାଗିବ, ମାନେ ଏଠି ଟିକେ ଭଲ ଦେଖିବା ମିଳିବନି, କିନ୍ତୁ ଏକ୍ସପୋର୍ଟ କଲା ପରେ ଠିକ୍ଠାକ୍ ଆସିଯିବ। ଓକେ, ତ ଏଇ ଟାଇପ୍ର କିଛି ଇଫେକ୍ଟ ଆପ୍ଲାଏ ହେଇଛି, ଯେଉଁଟାକି ପୁରା ଦେଖିବା ପାଇଁ ପୁରା ମସ୍ତ ଲାଗିବ, ପୁରା ଏକ ନମ୍ବର ଲାଗିବ। ଓକେ, ତ ସେଇଭଳି ଭାବରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଆଣ୍ଡ ନେକ୍ସଟରେ ଦେଖିବାକୁ ମିଳିବ ଆପଣଙ୍କୁ, ଆମେ ଏଠି ୟୁଜ୍ କଲେ ଫିଲ୍ଟର, ଲାଷ୍ଟରେ ଆସିବ ଆଡ଼ଜଷ୍ଟ ଅପସନ୍, ଏକ୍ସପୋଜର୍ ଟିକେ ପ୍ଲସ୍ ଆଣ୍ଡ ବ୍ରାଇଟନେସ୍ ଛାଡ଼ି କଣ୍ଟ୍ରାଷ୍ଟ ଟିକେ ପ୍ଲସ୍ ଆଣ୍ଡ ହାଇଲାଇଟ୍କୁ ଛାଡ଼ିଦେବା। ବହୁତ ସାରା ଅପସନ୍ ଅଛି, ଦେଖିବେ, ଚେକ୍ ଆଉଟ୍ କରିନେବେ। ଆଉ ଡିଟେଲ୍ ଆସେ, ସାର୍ପେନ୍ ଟିକେ ପ୍ଲସ୍ କରିନେବେ। ଓକେ, ବାସ୍ ଅଳ୍ପ। ଆଉ ତାପରେ ନେକ୍ସଟରେ ଲାଷ୍ଟକୁ ଆସିବେ, ବ୍ଲର୍ ଦେଖିବାକୁ ମିଳିବ, ତ ଗ୍ଲୋଟାକୁ ପ୍ଲସ୍ କରିବେ। ଗ୍ଲୋ ଯେମିତି ପ୍ଲସ୍ କରିବେ, ଆପଣ ଭିଡ଼ିଓରେ ପୁରା କ୍ଲାରିଟି ପୁରା ଏକ ନମ୍ବର ଆସିବ, ଦେଖିବା ପାଇଁ କିଛି ମସ୍ତ ଲାଗିବ। ଏମିତି ରହିବ, ବେଟର୍ ଲାଗିବ। ରାଇଟ୍ ଉପରେ କ୍ଲିକ୍, ନେକ୍ସଟ ଉପରେ କ୍ଲିକ୍, ଏଇଟା ହେଇଯିବ ଏକ୍ସପୋର୍ଟ, ଗ୍ୟାଲେରୀରେ ସେଭ୍ କରିନେବେ। ଓକେ, ନେକ୍ସଟ ଭିଏନ୍ ଆପ୍ ୟୁଜ୍ କରିନେଇଛି। ଆଉ ଯେଉଁଟା ବର୍ତ୍ତମାନ ଆମେ ଏକ୍ସପୋର୍ଟ କଲେ, ଯେଉଁଟା ଭିଡ଼ିଓଟା ଗ୍ଲୋ ଦେଖିବାକୁ ମିଳୁଛି ଏଇ ଟାଇପ୍ର କିଛି, ସେଇଟା ମୁଁ ବର୍ତ୍ତମାନ ଏଠି ୟୁଜ୍ କରିନେଇଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ବାସ୍ ମୁଁ ସ୍ପିଡ଼ ସେଥିପାଇଁ କହିନେଉଛି। ଓକେ, ଦେଖିବେ ଭିଡ଼ିଓ କିଛି ଏଇ ଟାଇପ୍ର ଆମେ ଯେଉଁଟା ଗ୍ଲୋ ଇଫେକ୍ଟ ୟୁଜ୍ କରିଛେ ଦେଖିବାକୁ ମିଳିବ। ବ୍ଲାକ୍ଟା କ୍ଲିକ୍ କରି ଡିଲିଟ୍ କରିନେବେ। ଓକେ, ଯଦି ପ୍ରିକ୍ୱିଲ୍ ଆପ୍ ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଅଡ଼ିଓ ୟୁଜ୍ କରିକି ଲିରିକ୍ସ ଲେଖିବା ପାଇଁ, ତ କରିପାରିବେ, ନହେଲେ ପ୍ରିକ୍ୱିଲ୍ ଆପ୍ର ମାନେ ଏଡ଼ିଟିଂ କରିକି ଆସିସାରିଲା ପରେ ଏଠି ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ପୂର୍ବ ଭିଡ଼ିଓରେ କହିଥିଲି ଯେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିପରି ୟୁଜ୍ କରିବେ, ତ ସେପଟେ ଚେକ୍ଆଉଟ୍ କରିପାରିବେ। ଓକେ, ବହୁତ ବଢ଼ିଆ ପ୍ରକାରରେ ଇଞ୍ଚ ଟାଇପ୍ର ଶିଖିଥିଲି, ସେଇଟା କରିନେବେ, ଦେଖିବେ। ଦେଖିସାରିଲା ପରେ ନେକ୍ସଟରେ ଏଠି କ୍ଲିକ୍ କରିନେବେ ଆଣ୍ଡ ଫଟୋ ଆଣ୍ଡ ଭିଡ଼ିଓ ଯିବେ, ଗୋଟେ ଲିରିକ୍ସ ଭିଡ଼ିଓ ୟୁଜ୍ କରିନେବେ। ୟୁଜ୍ ଲିରିକ୍ସ ଭିଡ଼ିଓ ଯେଉଁଟା ମୁଁ ୟୁଜ୍ କରିସାରିଛି। ତ ନେକ୍ସଟ ଲାଷ୍ଟକୁ ସ୍ଲାଇଡ଼ କଲା ପରେ ବ୍ଲେଣ୍ଡିଂ ଆଣ୍ଡ ସ୍କ୍ରିନ୍ ରାଇଟ୍ ଉପରେ କ୍ଲିକ୍, ଏଟାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍। ଓକେ, ଫିଟ୍ କରିସାରିଲା ପରେ ଟେକ୍ସଟଟାକୁ ଉପରେ ବା ତଳେ ୟୁଜ୍ କରିପାରିବେ। ଓକେ, ମୁଁ ଉପରେ ରଖି ନେଉଛି ଏଇ ଟାଇପ୍ର କିଛି। ତ ପ୍ଲେ କରିବେ, କିଛି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗେ କରିନେବେ। କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ ଆଣ୍ଡ ତାର ଯେଉଁ ଭଏସ୍ ଆସି ନଥାଇପାରେ, ଭଲ୍ୟୁମ୍ ଉପରେ କ୍ଲିକ୍ ଆଣ୍ଡ ଏଇଟା 100% କରିନେବେ। ଓକେ, କରିନେବେ, ଭିଡ଼ିଓରେ ଆପଣଙ୍କର ସାଉଣ୍ଡ ଆସିଯିବ। ତ୍ରିଜନ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିପାରିବେ। ତ ଆଶା କରୁଛି ଭିଡ଼ିଓ ବହୁତ ଇଜିରେ ଆପଣ ବୁଝିପାରୁଥିବେ, ବହୁତ ସହଜରେ ଏଡ଼ିଟିଂ କରିପାରିବେ। କିଛି ପ୍ରୋବ୍ଲେମ୍ ସେଇଟା ମୋତେ କମେଣ୍ଟ କରିପାରିବେ ବା ଇନଷ୍ଟାଗ୍ରାମ ବା ଟେଲିଗ୍ରାମ ମେସେଜ୍ କରିପାରିବେ। ତ ଭିତରେ ଭିଡ଼ିଓ ଆମର କିଛି ଥିଲା ଏମିତି କିଛି, ଯେଉଁଟାକି ଆପଣ ବହୁତ ଇଜିରେ ବୁଝିପାରୁଥିବେ। ତ କମେଣ୍ଟ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ବେଶୀ କିଛି କହିବିନି, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।